ଭାଇମାନେ, ଜୟ ଜଗନ୍ନାଥ। ଆମେ ଦଶହରା ଛୁଟି ବର୍ତ୍ତମାନ ମନଉଛେ, କିନ୍ତୁ ଏ ଯୋଉ କିଛି ଦିନ ହେଲାଣି, କାଲି ଆପଣମାନେ ମଧ୍ୟ ଏଇ କିଛି ମାନେ ପାଇ ସୁଯୋଗ ମାନେ ପାଇଥିବେ, ସୁରାଗ ପାଇଥିବେ ଆଉ ନିଜେ ବି କିଛି ଅଙ୍ଗେ ଭୋଗେଇଥିବେ। ଯେହେତୁ ଆମେ ସାଧାରଣ ଜନତା, ତ ସେଥିପାଇଁ ଆମେ ଚୁପ୍ ହେଇ ରହିବା, ଆମେ କିଛି କରିପାରିବାନି, ବୁଝିଲେ କି? ତ ସେଥିପାଇଁ ଆମେ ପଦରେ ତ ଫେସବୁକ୍ ମାଧ୍ୟମରେ ଆଉ ସୋସିଆଲ ମିଡିଆ ମାଧ୍ୟମରେ ତ ଏତିକି କହିପାରିବା। ଆଉ ଆପଣମାନେ ଯୋଉମାନେ ଶୁଣୁଛନ୍ତି, ପ୍ଲିଜ ଆକୁ ସେୟାର ବି କରିପାରିବେ, ଯେହେତୁ ଆପଣଙ୍କ ମଧ୍ୟ ପଇସା ଏଥିରେ ହଡପ କରିଛନ୍ତି କିଛି ଲୁଟେରା ମାନେ। କୋଉ ଲୁଟେରା ମାନେ ହଡପ କରିଛନ୍ତି ସେଇଟା ମୁଁ ଆପଣଙ୍କୁ କହୁଛି, ଟିକେ ଶୁଣିବାକୁ ପଡିବ ଯେମିତି ହେଲେ। କହିବାର କାରଣ ଭାଇମାନେ, ଏ ଯୋଉ କିଛି ବ୍ୟାଙ୍କ, ସବୁ ବ୍ୟାଙ୍କ କିଛି ନାହିଁ, ସବୁ ବ୍ୟାଙ୍କ ଯୋଉମାନଙ୍କର ଆକାଉଣ୍ଟରେ ପଇସା କିଛି ଥାଏ, ଆମେ ଭାବିଛେ ଆମେ ଭାଇ କାଲିର ଗୋଟେ ପର୍ଟିକୁଲାର ଗୋଟେ କଥା କହୁଛି, ମୋ ପାଖରେ ପଇସା କିଛି ନଥିଲା, ମୋ ଆକାଉଣ୍ଟରେ 300-400 ଟଙ୍କା କଣ ବାଲାନ୍ସ ଥିଲା ବୋଲି ମୁଁ ଭାବିଥିଲି, କାଢିଲା ବେଳୁ 120 ଟଙ୍କା। ସେମିତି ଅଧିକାଂଶ ମଧ୍ୟ ଫେସବୁକ୍ ମାଧ୍ୟମରେ କିଛି କିଛି ଲୋକ ବି କହିଛନ୍ତି କି ଏପରି ସମସ୍ତଙ୍କର ବି 200, 500, 300 ଲୁଟ୍ ହଉଛି। ଯଦି ଏ ଯୋଉ ବ୍ୟାଙ୍କ ବାଲା କହୁଛନ୍ତି କି ଆମେ ଋଣ ହେଇଯାଇଛୁ, ବାକି ହେଇଯାଇଛୁ, ତମେ ଯଦି ବାକି ହେଇଛ ତ ଗରିବର ପେଟକୁ ମାରିକି ନିଜ ପାଇଁ ଇଏ କରୁନ। ଆଉ ସେ ପର୍ଟିକୁଲାର ସେ ବ୍ୟାଙ୍କ ବାଲାମାନଙ୍କୁ ଆମେ କହୁଛୁ, ଆମ ଗରିବ ଲୋକମାନଙ୍କର ପେଟରୁ କାଟିକି ତମେ ଯୋଉ କହୁନ କି ବିନା ଜିରୋ ଆକାଉଣ୍ଟରେ ଖାତା ଖୋଲି ଦଉଥିଲେ, ଏବେ ତ ତମର ପଇସା ଦରକାର, ସଫିସିଏଣ୍ଟ ବାଲାନ୍ସ ନଥିଲେ ଆପଣଙ୍କର ଇଏ ହେଇଯିବ, ପଇସା କଟା ହବ। ତ ଏଇଟାର ସଫର କୋଉମାନେ ହଉଛନ୍ତି? ଆମେ ସାଧାରଣ ଜନତା ସଫର ହଉଛେ, ବଡ ବଡିଆ ଲୋକ ସଫର ହେବେନି ଆଜ୍ଞା। ଆମେ ସାଧାରଣ ଜନତା, ସାଧାରଣ ନାଗରିକ, ସାଧାରଣ ମାନେ ଖଟିଖିଆ ସମସ୍ତେ। ତ ମୁଁ ଚାହୁଁଛି କଣ, ଏଇ ଯୋଉ ଏମାନଙ୍କ ଉପରେ ଯୋଉ ଆମେ ଯୋଉ ଭାବୁଛେ କି ଏମାନେ ବିଶ୍ୱାସ ରଖି ଆମ ପଇସା ରଖିଥାଉଛେ କି ନା ବ୍ୟାଙ୍କରେ ଥାଉ ଆମ ପଇସା, ଇଣ୍ଟରେଷ୍ଟ ଦବାର ଛାଡି ଦିଅନ୍ତୁ, ପର କଥା। କିନ୍ତୁ ଯୋଉମାନେ ଏଇ ଯୋଉ ଏଇ ଟାଇପର ଯୋଉ କହୁଛନ୍ତି ଆମର ବ୍ୟାଙ୍କ ଆମର ନଷ୍ଟରେ ଚାଲିଛି, ଆରେ ତମେ କି ନଷ୍ଟରେ ଚାଲିଛି ତମ ବ୍ୟାଙ୍କ? ତମେ ତ ଦୁର୍ନୀତି ଖୋର ମାନଙ୍କୁ ଲୋନ ଦଉଛ। ଲାଜ ଲାଗିବା ଶଳା ବ୍ୟାଙ୍କ ମାନଙ୍କୁ ଲାଜ ଲାଗିବା କଥା ତମ ମାନଙ୍କୁ। ପଇସା ଟଙ୍କାଟେ ପଇସା ବି କାଟୁନା, ଆଗାମୀ ଦିନରେ ବହୁତ ବଡ ହରତାଲ ହବ ଏଇଟା। ଆଉ ଦରକାର ପଡିଲେ ଆମେ ହରତାଲ ବି କରିବା ଦରକାର ନା, ନିଜ ପଇସା ନିଜ ଘରେ ରଖିବାଟା ଠିକ। ଭାଇମାନେ, ଯଦି ଆପଣ ଭଲ ଲାଗୁଛି, ଯଦି ଆପଣ କିଛି ଏ ଭିତରେ କିଛି ପାଇଛନ୍ତି, ସତରେ ଆପଣ ପଇସା କିଛି କଟିଛି, ମୋର କଟିଛି, ଆପଣ ବି କଟିଥିବ, ମୁଁ ଏତିକି ଆପଣଙ୍କୁ କହୁଛି, ବିନୀତ ଅନୁରୋଧ କରୁଛି, ପ୍ଲିଜ ଆକୁ ଏ ଭିଡିଓକୁ ଆପଣ ସେୟାର କରନ୍ତୁ। ଏ ଶଳା ଯୋଉ ଅଛନ୍ତି, ଏ ଯୋଉ ବ୍ୟାଙ୍କରେ ଯୋଉମାନେ ବଡ ବଡ ଅଫିସର ଯାକ ଅଛନ୍ତି, ଯେଉଁମାନେ ଗରିବର କଣ କଷ୍ଟ ସେମାନେ ଜାଣନ୍ତିନି, 100-200 ଟଙ୍କାର କଷ୍ଟ କଣ ଜାଣନ୍ତିନି। ପ୍ଲିଜ ଦୟାକରିକି ଆକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।